ପବିତ୍ର ଶ୍ରୀପଞ୍ଚମୀ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆରାଧନା ନିମନ୍ତେ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜଗତସିଂହପୁର ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାଙ୍କର ପୂଜା ଅର୍ଚ୍ଚନା ଭକ୍ତିର ସହିତ ପାଳନ କରାଯାଉଛି। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କେମିତି କ'ଣ ପାଳନ ହେଉଛି ମାଙ୍କର ଆରାଧନା, କେମିତି ମାଙ୍କର ପୂଜା କରାଯାଉଛି? ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ମନୋଜଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଜି ମାଙ୍କର ପୂଜାର୍ଚ୍ଚନା ବିଭିନ୍ନ ସ୍ଥାନରେ ଉତ୍ସାହ ସହିତ ଜାରି ରହିଛି। ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ମା ସରସ୍ୱତୀଙ୍କୁ ବାଗ୍ଦେବୀ ବୋଲି ବିବେଚନା କରାଯାଏ ଏବଂ ସବୁଠୁ ବଡ଼ କଥା ବିଦ୍ୟାଦାତ୍ରୀ ମା। ତେଣୁକରି ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଭିନ୍ନ ସ୍କୁଲ କଲେଜରେ, ସେମାନଙ୍କ ପାଇଁ ମାଙ୍କର ଆରାଧନା ଗୋଟିଏ ଆଜିର ଦିନରେ ନିହାତି ଆବଶ୍ୟକତା ରହୁଛି ଏବଂ ସେମାନେ ବେଶ ଭକ୍ତିର ସହକାରେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ଛୋଟ ଛୋଟ ପିଲାମାନେ ଖଡ଼ି ଛୁଆଁ ମଧ୍ୟ ତାଙ୍କର ଜାରି ରହିଛି। ଯେଉଁମାନେ କି ପ୍ରଥମ କରି ପାଠ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଖଡ଼ି ଛୁଆଁ ମଧ୍ୟ କରାଯାଉଛି ମାଙ୍କ ନିକଟରେ। ମନୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଆଜି ଅନେକ ସ୍ଥାନରେ ଖଡ଼ି ଛୁଆଁ କରାଯାଉଛି, ଛୋଟ ଛୋଟ ପିଲାମାନେ ପାଠ ଆରମ୍ଭ କରୁଛନ୍ତି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆରାଧନା ପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁଠି ଚଳଚଞ୍ଚଳ। ଆପଣ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି, କେମିତି ମାଙ୍କର ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଆଜି ସବୁଆଡ଼େ ଉତ୍ସବ ମୁଖରିତ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର କୃଷ୍ଣଦାସପୁର ପଞ୍ଚାୟତ, ଯେଉଁଠି ଦେବହତା ମା ସରସ୍ୱତୀ ଶିଶୁ ମନ୍ଦିର, ଯେଉଁଠାରେ କି କୁନି କୁନି ପିଲାମାନେ ଆଜି ଭକ୍ତିର ସହକାରେ ବସିଛନ୍ତି, ମାଙ୍କର ଆରାଧନା କରୁଛନ୍ତି ଏବଂ ସବୁଆଡ଼େ ମଧ୍ୟ ଉତ୍ସବ ମୁଖରିତ। ଏଠି ମାଙ୍କର ଆଜି ସ୍ଥାୟୀ ପ୍ରତିମା ପୂଜା ବିଗ୍ରହ ପ୍ରତିଷ୍ଠା କରାଯାଇଛନ୍ତି ଏବଂ ସେ ପୂଜା କରାଯାଉଛନ୍ତି ଏବଂ ଏହା ସବୁଦିନ ପାଇଁ ମା ଏଇ ବିଦ୍ୟାଳୟରେ ପୂଜା କରାଯିବ ମାଙ୍କର ଏବଂ ଆକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ। କୁନି କୁନି ପିଲାମାନେ ସମସ୍ତେ ଆଜି ଆଉ କିଛି ସମୟ ଭିତରେ ପୁଷ୍ପାଞ୍ଜଳି ଦେବେ ଏବଂ ଏବେ ପୂଜା ମଧ୍ୟ ଚାଲିଛି। ଆମ ସହିତ ବିଦ୍ୟାଳୟର ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଅଧ୍ୟାପକ ପ୍ରଦୀପ ଶତପଥୀ ଅଛନ୍ତି, ଯିଏକି ବିଭିନ୍ନ ବିଦ୍ୟାଳୟକୁ ପ୍ରତି ସରସ୍ୱତୀ ପୂଜା ଏବଂ ଗଣେଶ ପୂଜା ଦିନ ବିଭିନ୍ନ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ସେ ସ୍ଥାୟୀ ପ୍ରତିମା ମାଙ୍କର ହଉ ବା ଗଣେଶଙ୍କର ହଉ ଦେଇ ଆସିଛନ୍ତି। ଆଜି କିଭଳି ଭାବରେ ଆପଣ ସ୍ଥାୟୀ ପ୍ରତିମା ଏଠି ମାଙ୍କର ଦେଇଛନ୍ତି ଆଉ କିଭଳି ଏଠି ଆରାଧନା କରାଯାଉଛି ମାଙ୍କର?
ଦେଖନ୍ତୁ, ବସନ୍ତ ପଞ୍ଚମୀ ହେଉଛି ଏକ ଶୁଭଙ୍କର ଦିବସ, ମାଆଙ୍କର ଦିବସ। ଆଜି ମଧ୍ୟ ଏହି ପବିତ୍ର ମାଆଙ୍କର ଦିବସରେ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛି, ତାର କାରଣ ହେଉଛି ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ଏବଂ ପ୍ରତ୍ୟେକ ଦିନ ପିଲାମାନେ ଆସିକିରି ମାଆଙ୍କର ଏବଂ ପ୍ରଭୁଙ୍କର ଦର୍ଶନ କରିବା। ସେଥିପାଇଁ ମୋର ଏକ ପ୍ରୟାସ, ଆଶା କରୁଛି ଏ ପ୍ରୟାସ ମୋର ନିଶ୍ଚିତ ଶୁଭଙ୍କରୀ ହେବ।
କିଭଳି ଆଜି ପୂଜା କରାଯାଉଛି ଆପଣଙ୍କ ବିଦ୍ୟାଳୟରେ ଆଉ କିଭଳି ମାହୋଲ ରହିଛି?
ଆନନ୍ଦ ଉଲ୍ଲାସର ସହିତ ପୂଜା ପାଠ କରାଯାଉଛି। ଦୀର୍ଘ 20 ବର୍ଷ ଧରି ଆମର ପୂଜା ହେଉଥିଲା, କିନ୍ତୁ ଆଜିର ପୂଜା ସବୁ ପୂଜା ଠାରୁ ନିଆରା। ଏତିକି।
ଆଜି ମାଙ୍କର ସ୍ଥାୟୀ ପ୍ରତିମା।
ଆଜ୍ଞା, ମାଙ୍କର ସ୍ଥାୟୀ ପ୍ରତିମା ପୂଜା ପାଉଛି। ଏଇ ପୂଜାଟା ଆଜିର ଆମ ଅଞ୍ଚଳର ନିଆରା ପୂଜା।
ଆମ ସହିତ ମଧ୍ୟ ପଣ୍ଡିତ ଅଛନ୍ତି। କିଭଳି ଆଜି ପୂଜା, କଣ କଣ ସବୁ କରାଯାଉଛି?
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ଏବଂ ବାଗଦା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଦ୍ୟାଦାତ୍ରୀ ଯାହାକି ଛାତ୍ରଛାତ୍ରୀ ସମସ୍ତଙ୍କର ବହୁ ବିଦ୍ୟା ପ୍ରଦାନ କରନ୍ତୁ, ସମସ୍ତ ଭକ୍ତଜନମାନଙ୍କର ସର୍ବଭୀଷ୍ଟ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।
ଆମେ କିଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ତା ପୂର୍ବରୁ ଶିକ୍ଷୟିତ୍ରୀଙ୍କର ରଖିବା। କିଭଳି ଆଜି ଆପଣମାନେ ପୂଜା କରୁଛନ୍ତି?
ବହୁତ ଆନନ୍ଦ ଉଲ୍ଲାସର ସହିତ ଆମେ ଆଜି ପୂଜା କରୁଛୁ। ଦୀର୍ଘ 20 ବର୍ଷ ଧରି ଆମର ଏ ପୂଜା ଏପର୍ଯ୍ୟନ୍ତ ଏମିତି ଆନନ୍ଦ ଉଲ୍ଲାସର ସହିତ ହୋଇନଥିଲା। ଯାହା ହଉ, ଆମେ ଧନ୍ୟବାଦ ଦେବୁ ସାର୍ ପ୍ରଦୀପ ଶତପଥୀଙ୍କୁ। ସେ ଆଜି ଆମ ବିଦ୍ୟାଳୟରେ ଗୋଟେ ଏତେ ବଡ଼ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ଆମର ସ୍ଥାୟୀ ପ୍ରତିମା ମଧ୍ୟ ଦେଇଛନ୍ତି, ଯାହାକି ପିଲାମାନେ ସବୁବେଳେ ଆସି ଦର୍ଶନ କରିବେ। ଆମେ ମୃଣ୍ମୟୀ ମୂର୍ତ୍ତି ଆଣି ପୂଜା କରୁଥିଲୁ ଏବଂ ବିସର୍ଜନ କରିଦେଉଥିଲୁ, କିନ୍ତୁ ଏ ସ୍ଥାୟୀ ପ୍ରତିମା ଦ୍ୱାରା ପିଲାମାନେ ଆମର ସବୁବେଳେ ଆସି ବିଦ୍ୟାଳୟରେ ଆଗ ଗଣେଶ ଆଉ ଗଜାନନ, ଅଗ୍ରପୂଜ୍ୟ ଗଜାନନ, ମା ବିଦ୍ୟାଦାୟିନୀ ସରସ୍ୱତୀକି ଦର୍ଶନ କରିବେ ଏବଂ ତାଙ୍କର ପାଠପଢ଼ା ଆରମ୍ଭ କରିବେ।
କିଛି ପିଲାମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଆଜି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଓଷା ମଧ୍ୟ କରିଛନ୍ତି, ନୂଆ ଜାମା ପିନ୍ଧି ଆଜି ମଧ୍ୟ ମାତୃ ସମ୍ମିଳନୀ ବିଭିନ୍ନ ସ୍ଥାନରେ ମାକୁ ସମ୍ମାନ ଦେବା ପାଇଁ। ତେଣୁ
ନିଶ୍ଚିନ୍ତ ଭାବରେ ଇଏ ସ୍ଥାୟୀ ପ୍ରତିମା ଯେହେତୁ ସେଠି କରାଯାଇଛି, ତେଣୁକରି ସମସ୍ତେ ଆସି ଛୋଟ ଛୋଟ ପିଲାମାନେ ପ୍ରଥମେ ମା ସରସ୍ୱତୀଙ୍କର ଆରାଧନା କରିବା ପରେ ହିଁ ବିଦ୍ୟା ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଜଗତସିଂହପୁର ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।